ରୋଷେଇ ଗ୍ୟାସରୁ ନିଆଁ ଲାଗି ଜଣେ ମହିଳା ଗୁରୁତର, ଅନ୍ୟ 3 ଜଣ ଆହତ। 6 ପରିବାରର 10 ବଖରା ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ତେବେ ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନୈରୀ ଦଣ୍ଡାସାହିରେ ଘଟିଛି ଅଘଟଣ। ନିଆଁରେ ପୋଡ଼ି ଗୁରୁତର ଅବସ୍ଥାରେ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ମହିଳାଙ୍କ ନାମ ହେଉଛି ଇନ୍ଦୁମତୀ। ଘରେ ଇନ୍ଦୁମତୀ ବେହେରା ରୋଷେଇ କରୁଥିବା ବେଳେ ଅଚାନକ ରୋଷେଇ ଗ୍ୟାସରୁ ନିଆଁ ଉପରକୁ ଉଠି ଘରର ଚାଳକୁ ଲାଗିଯାଇଥିଲା। ଏହାପରେ ଚାହୁଁ ଚାହୁଁ ନିଆଁ ଆଖପାଖ ପଡ଼ୋଶୀଙ୍କ ଘରକୁ ନିଆଁ ମାଡ଼ି ଯାଇଥିଲା। ଗ୍ରାମବାସୀ ନିଆଁରୁ ପ୍ରଥମେ ଇନ୍ଦୁମତୀଙ୍କୁ ଉଦ୍ଧାର କରିଥିଲେ। ସେତେବେଳକୁ ଇନ୍ଦୁମତୀର ଶରୀର ପୋଡ଼ି ଗୁରୁତର ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଟାଙ୍ଗି ପରେ ପରେ ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ନିଆଁକୁ ଆୟତ୍ତ କରୁଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଖବର ପାଇ ଗଙ୍ଗାଧରପୁର ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ସାନନୈରୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, SMG TV.